ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରିସ୍ଥିତ ପୋଲିସ ଥାନାକୁ ମିଳିଛି ବଡ଼ ସଫଳତା। ଏକ ଚାରିଜଣିଆ ଡକାୟତ ଗ୍ୟାଙ୍ଗକୁ ଗିରଫ କରିବା ସହ ଚୋରି ସାମଗ୍ରୀ ଜବତ କରିଛି ପୋଲିସ। ଗିରଫ କରିଥିବା ଅଭିଯୁକ୍ତମାନେ ହେଲେ ବଡ଼ଚେଡ଼ା ଗ୍ରାମର ପ୍ରଫୁଲ୍ଲ ପାଣି, ଜାମୁଗୁଡ଼ା ଗ୍ରାମର ଏମ୍ ଏନ୍ ସାହୁ, ମଣ୍ଡଳଗୁଡ଼ା ଗ୍ରାମର ରମେଶ ଦିୱାଲ, କେଶକାପାଡ଼ି ଗ୍ରାମର ପ୍ରଶାନ୍ତ କୁସଲେକା। ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଆଜି ଟିକିରି ଥାନାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଏସ୍ପିଓ ରଶ୍ମିରଞ୍ଜନ ସେନାପତି ସୂଚନା ଦେଇଛନ୍ତି। ପ୍ରକାଶ ଯେ ବଜିଙ୍ଗ ଗ୍ରାମର ଦିବ୍ୟାଙ୍ଗ ସାହୁଙ୍କ ଘରୁ ନଭେମ୍ବର 23 ତାରିଖରେ ଚୋରି ହୋଇଥିଲା। ଘରର ଆଜବେଷ୍ଟ ଭାଙ୍ଗି ଘରେ ପଶି ଦିବ୍ୟାଙ୍ଗ ଦମ୍ପତିଙ୍କ ହାତ ଗୋଡ଼ ବାନ୍ଧି ଟଙ୍କା, ସୁନା ସହ ମୋବାଇଲ ନେଇଯାଇଥିଲେ। ସେହିପରି ଗତ ନଭେମ୍ବର 26ରେ ଜାମୁଗୁଡ଼ା ଭାରତ ଗ୍ୟାସ୍ ଅଫିସ ନିକଟରୁ ରହୁଥିବା ଗୌରୀଶଙ୍କର ଚୌଧୁରୀଙ୍କ ଘରେ ପଶି ରାତି 10ଟାରେ ଦୁର୍ବୃତ୍ତମାନେ ଦମ୍ପତିଙ୍କ ହାତ ଗୋଡ଼ ବାନ୍ଧି ସୁନା, ଟଙ୍କା ଓ ଦୁଇଟି ମୋବାଇଲ ନେଇଯାଇଥିଲେ। ଏନେଇ ଟିକିରି ଥାନାରେ ପୃଥକ ପୃଥକ ମାମଲା ରୁଜୁ କରାଯାଇଥିବା ତଦନ୍ତ ଚାଲିଥିଲା। ସାଇବର ଟିମ୍ ସହାୟତାରେ ଚୋରି ହୋଇଥିଲା 18 ଗ୍ରାମ ସୁନା ଓ 7500 ଟଙ୍କା ଓ ଗୋଟିଏ ମୋବାଇଲ ସହ ଡକାୟତମାନେ ବ୍ୟବହାର କରୁଥିବା ଦୁଇଟି ମୋବାଇଲ, ଏକ ବାଇକ୍ ଜବତ କରାଯାଇଛି। ଟିକିରି ଥାନା ଆଇଆଇସି ବିଶ୍ୱବନ୍ଦିନା ବାଗଙ୍କ ନେତୃତ୍ୱରେ ଏସ୍ଏସ୍ଆଇ ମନୋଜ ଜେନା, ମହେନ୍ଦ୍ର ହାସନ୍ଦା, ମହେଶ୍ୱର ପାଇକ, ତ୍ରିନାଥ ତଟପାଟିଆ, ଏସ୍ଏସ୍ଆଇ ନରେଶ କୁମାର ରାଉଳଙ୍କ ନେଇ ଏକ ଟିମ୍ ଡକାୟତମାନଙ୍କୁ ଗିରଫ କରାଯାଇଥିଲା। ଡକାୟତିରେ ସମ୍ପୃକ୍ତ ଆଉ ଦୁଇ ଜଣ ଫେରାର ଅଛନ୍ତି ଓ ତାଙ୍କୁ ଯଥାଶୀଘ୍ର ଧରାଯିବ ବୋଲି ଏସ୍ପି, ଡିପିଓ ସୂଚନା ଦେଇଛନ୍ତି। ଉଦ୍ଧାର ହୋଇଥିବା ସମସ୍ତ ଜିନିଷ ରାମ ସାହୁ ଓ ନିରୁପମା ଚୌଧୁରୀଙ୍କ ହସ୍ତାନ୍ତର କରାଯାଇଛି।
ରାମ ସାହୁ ଆଜ୍ଞା, ମାଙ୍କାମ ପଞ୍ଚାୟତ, ଟିକିରି ଥାନା। ଆଉ ମୋର୍ ଘରେ ଦୁର୍ବୃତ୍ତମାନେ ଆସିକରି ରାତି 10ଟା ଅଧେ ସମୟରେ ଘର ଟିଣ ଭାଙ୍ଗିକରି ଘରେ ପଶିଗଲେ। ଘରେ ପଶିକରି ଖଟରେ ଚାପିଦେଲେ। ଚାପିଦେଲା ପରେ ମୋତେ ବନ୍ଧାବନ୍ଧି କରି ଘର ଜିନିଷପତ୍ର ଖୋଜିକରି ସବୁ ନେଇଗଲେ। ତାପରେ ମାର କେଉଁଟା କିଛି ରଖିଛୁ, କେଉଁଠି ରଖିଛୁ କୁହ, ମନେଲେ ମାରିଦେବି ବୋଲି କହିଲେ। ଡର ମାଡ଼େ ତୁମେ କିଛି ଭାଙ୍ଗି ନେଇ କହିଦିଅ କହିଲି। ଆମେ ଦୁଇ ସ୍ୱାମୀ ସ୍ତ୍ରୀ ସବୁ ଦେଖ ଅକ୍ଷମିଆ ଲୋକ, ଗୋଡ଼ ହାତ ନାହିଁ, ତାର ଭୈର କାନ ଶୁଭ ନାହିଁ କିଛି। ତାପରେ ଆମକୁ ବାନ୍ଧିଦେଲେ ଆଉ ତାଙ୍କେ ସୁନା ଟଙ୍କା ସବୁ କି ଯାହା ଥିଲା ଲୋଡ଼ି ଖୋଜିକି ନେଇଗଲେ। ଟଙ୍କା 20,000 ଆଉ ମୋବାଇଲ ଦୁଇଟା ଆଉ କାନ ଫୁଲ ଗୋଟେ ନେଇଗଲେ। ଏତିକା ବନ୍ଦି କରିଥିଲେ ଆଜ୍ଞା।
କ'ଣ କରିଥିଲେ?
ହାତରେ ଗୋଡ଼ରେ ବାନ୍ଧି ବାନ୍ଧି ଦେଇଥିଲେ। ତାପରେ ଖସାଇ ହେଇକରି ଦେଖିଲା ବେଳକୁ ତାଙ୍କେ ତିନିଟା ଗାଡ଼ିରେ ପାସ୍ କଲେ। ମୁଁ ବାଳକୁ ଘର ଗାଡ଼ିକୁ ଦେଖିଲା ଭିତରେ।
ମୋର ଯୋଉ ଶୁଣ, ମୋର
ଟିମ୍କୁ, ମୋର ଟିକିରି ଥାନା ପୋଲିସ ବାଲାକୁ ମୋର ଧନ୍ୟବାଦ। ମୋର ଯାହା ମିଳିଥିଲା, ଗୋଡ଼ ହାତ ନେବା ଲୋକ ଗୋଡ଼ ହାତ ଫିଙ୍ଗି ଦେଇଥିଲେ ବାହାରେ ନେଇକରି ଯେତେ ହଇରାଣ କରିଥିଲେ, ମୋତେ ଧନ୍ୟବାଦ ସେତିକି ଦେଲେ, ଜଣାଇଲେ, ଏତିକି ଚିହ୍ନା ପରିଚୟ ଥିଲେ, ମୋତେ ଏତିକି ଧନ୍ୟବାଦ।
ବୋଲି କହିଲେ। ନାଇଁ ବାବା, ମୋ ପାଖରେ କିଛି ନାହିଁ, ଘର ଫର ବାନ୍ଧିଲି, ସବୁ ବିକା ବିକି କରିଦେଲି, ମୋ ପାଖରେ କିଛି ନାହିଁ, ଯାହା ଅଛି ଏତିକି ଏକା ସବୁ ତୁମକୁ ଦେଇଦେବି, ନେଇଯାଅ, ଯାହା ଅଛି ଖୋଜିକି ନେଇଯାଅ କହିଲେ।
କ'ଣ କ'ଣ ନେଲେ ଆପଣଙ୍କ ଠାରୁ? କ'ଣ କ'ଣ ନେଇଛନ୍ତି?
ମୋ ବେକରୁ ମଙ୍ଗଳସୂତ୍ର ଛିଡ଼େଇକି ନେଲେ। ତାପରେ ଦୁଇଟା ମୋବାଇଲ ନେଇଗଲେ। ଆଉ ପୂଜା କବୋର୍ଡ଼ରୁ ଯେତିକି ଟଙ୍କା ଥିଲା, ଆଉ ଦୋକାନ କବୋର୍ଡ଼ରୁ କେତେ ଟଙ୍କା ଥିଲା, ଆଉ ଯେଉଁ ସେଇଠି ସବୁ ଜାଗାରେ ଗଡ଼ରେଜରେ କେତେ ଥିଲା, ସବୁ ବାହାର କରିକି ସବୁ ଖୋଜାଖୋଜି କରି ସବୁ ନେଇଗଲେ।
ପ୍ରାୟ କେତେ ଟଙ୍କା ନେଇଛନ୍ତି?
ବାକି 20ରୁ 25 ହେଇପାରେ, ମୁଁ ତ ଯାଉ ହିସାବ କରିନି, ହିସାବ ତ କରିନି ମୁଁ। ଆଉ କେତେ ଟଙ୍କା ହେଇଥିବ, 2 ତୋଳା ଅଧେ ଏମିତି 3 ତୋଳା ହେବ ପାଖାପାଖି ଜାଣିଛନ୍ତି।
ସୁନା କେତେ? ସୁନା କେତେ?
ସେଇଟା ଟିକିରି ଥାନା ଆଇଆଇସି ମ୍ୟାଡ଼ାମ୍ ଆଉ ଆମର ସବୁ ପୋଲିସ ଟିମ୍, ସବୁ ମାନେ ସବୁ ଯେତିକି ସବୁ ଟିମ୍ ଯାକ ଅଛନ୍ତି, ସବୁ ମୋ ପାଇଁ ବୋଲିକି ବହୁତ ସହଯୋଗ କଲେ, ବହୁତ ଇଏ କଲେ। ଆଉ ରାତି ଦିନ କଷ୍ଟ ପଡ଼ିକି ମ୍ୟାଡ଼ାମ୍ ସବୁ ପିଲାମାନେ ସବୁ ଆମର ଯେତିକି ସୁରକ୍ଷା ଟିମ୍ ଅଛନ୍ତି ସମସ୍ତେ ମୋ ପାଇଁ ବହୁତ ସାହାଯ୍ୟ କଲେ। ମୁଁ ବହୁତ ଖୁସି ଅଛି। ଏଇଟା।
ଶୁଣ ସାର୍, ଆପଣଙ୍କ ପରିଚୟ ଦେଇ କୁହନ୍ତୁ ସାର୍, ଆଜି ଯେଉଁ ପ୍ରେସ୍ ମିଟ୍ର କାରଣ କ'ଣ?
ଗତ 21 ସେପ୍ଟେମ୍ବରରେ ଉପର କୋଡ଼ିଙ୍ଗାର ରାମ ସାହୁଙ୍କ ଘରେ ଡକାୟତି ହେଇଥିଲା। ତାର 4 ଦିନ ପରେ 25 ସେପ୍ଟେମ୍ବରରେ ଆମର ଜାମୁଗୁଡ଼ାର କମ୍ପ୍ଲେନାଣ୍ଟ ନିରୁପମା ଚୌଧୁରୀଙ୍କ ଘରେ 5ରୁ 6 ଜଣ ଦୁର୍ବୃତ୍ତ ପଶି ତାଙ୍କୁ ଅଟକ ରଖି ତାଙ୍କର ସୁନା ଚେନ୍, ଇୟରିଂ ସବୁ ଚୋରି ଡକାୟତି କରି ନେଇଥିଲେ ବୋଲି ଟିକିରି ଥାନାରେ ରିପୋର୍ଟ ହୋଇଥିଲା। ଏହାକୁ ଭିତ୍ତି କରି ଏସ୍ପି ରାୟଗଡ଼ାଙ୍କର ମନିଟରିଂରେ ଆଇଆଇସି ଟିକିରିଙ୍କର ନେତୃତ୍ୱରେ ଦୁଇ ସବ୍ ଇନ୍ସପେକ୍ଟର, ଜଣେ ଏଏସ୍ଆଇ ଏବଂ ଅନ୍ୟ ଟିମ୍ ମାନଙ୍କୁ ନେଇ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ସେ ମାସେ ଧରି ଏହାର ଇନଭେଷ୍ଟିଗେସନ କରୁଥିଲେ। ଗତ 4 ଦିନ ତଳେ ଆମର ସାଇବର ଟିମ୍ର କିଛି କ୍ଲୁ ମିଳିଥିଲା ଆମକୁ ସାଇବର ସେଲ୍ ରାୟଗଡ଼ାରୁ, ତାକୁ ଆଧାର କରି ଆମେ ଦୁଇଟି କେସ୍ ଡିଟେକ୍ସନ୍ କରିବାରେ ସଫଳ ହେଇଛୁ। ଏଥିରେ 6 ଜଣ ଅଭିଯୁକ୍ତ ମଧ୍ୟରୁ 4 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ସେମାନଙ୍କ ଠାରୁ ଆମେ ଡକାୟତ ହୋଇଥିବା ମଙ୍ଗଳସୂତ୍ର, ଯେଉଁଟାକି ତେଲୁଗୁ କମ୍ୟୁନିଟିର ଗୋଟେ ମୂଲ୍ୟବାନ ଜିନିଷ, ତାଙ୍କର ଇୟର ରିଙ୍ଗ ଏବଂ ଉପର କୋଡ଼ିଙ୍ଗାରୁ ଚୋରି ହୋଇଥିବା ଗୋଟିଏ ଇୟର ରିଙ୍ଗ, ମଙ୍ଗଳସୂତ୍ରର ଦୁଇଟି ଲକେଟ୍ ଉଦ୍ଧାର ହୋଇଛି। ତା ସହିତ ଡକାୟତ ହୋଇଥିବା ମୋବାଇଲ ଫୋନଟି ମଧ୍ୟ ଉଦ୍ଧାର ହୋଇଛି। ଏଥିରେ ବ୍ୟବହୃତ ହୋଇଥିବା କାତି, ଛୁରୀ ଏବଂ ବାଇକ୍ ମଧ୍ୟ ସିଜ୍ ହେଇଛି। କମ୍ପ୍ଲେନାଣ୍ଟଙ୍କ ହିସାବରେ ତ 20,000 ଚୋରି ହୋଇଥିଲା, କିନ୍ତୁ ଆମକୁ ଯଦି ଇଣ୍ଟରୋଗେସନରେ ମିଳିଛି 3,500 ଚୋରି ହେଇଥିଲା। ଆମକୁ ପୁରା କ୍ୟାସ୍ 7,500 ସିଜ୍ ହେଇଛି, ଯେଉଁଟାକି ସେ କିଛି ପାର୍ଟ ବିକ୍ରି କରିଦେଇଥିଲେ ଯେଉଁ ସୁନା ସେଥିର, ଏବଂ ଚୋରି ପଇସା ସମ୍ପୂର୍ଣ୍ଣ ଉଦ୍ଧାର ହୋଇଛି। 2 ଜଣ ଅଭିଯୁକ୍ତ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଅତି ଶୀଘ୍ର ଆମେ ଆରେଷ୍ଟ କରିବୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।